Hello friends, welcome to Math Masala Odia ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିକି ଆସିଛି କେମିତି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ ନିର୍ଣ୍ଣୟ କରିବା, ସେଥିପାଇଁ ସର୍ଟ ଟ୍ରିକ୍। ତ ଆସନ୍ତୁ ଜାଣିବା ସେହି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ କିଭଳି ଭାବରେ ତାର ଘନ ନିର୍ଣ୍ଣୟ କରାଯାଏ ଜାଣିବା। ତ ଏଠି କ'ଣ ଅଛି? ଏଇ ଟ୍ରିକ୍ଟି ଆମର ଯେଉଁ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କରେ 1 ଥିବ, ଏହି ସର୍ଟ ଟ୍ରିକ୍ଟି ଉପଯୋଗରେ ଲାଗିବ। ତ ଦେଖନ୍ତୁ, ଏଠି 21ରେ ଅଛି ଏକକ ସ୍ଥାନୀୟ ଅଙ୍କରେ 1, 31ରେ ଅଛି ଏକକ ସ୍ଥାନରେ 1, 41ରେ ଅଛି ଏକକ ସ୍ଥାନରେ 1, 51ରେ ଅଛି ଏକକ ସ୍ଥାନୀୟ ଅଙ୍କରେ 1। ଏମିତି ସଂଖ୍ୟା ଗୁଡ଼ିକରେ ଏହି ସର୍ଟ ଟ୍ରିକ୍ଟି ଉପଯୋଗରେ ଲାଗିବ, ଏମିତିକି 91 ପର୍ଯ୍ୟନ୍ତ। ତ ଆସନ୍ତୁ ଜାଣିବା ସେହି ସର୍ଟ ଟ୍ରିକ୍ଟି କ'ଣ। ତ 21ର ଘନ କେମିତି ନିର୍ଣ୍ଣୟ କରିବା ଦେଖନ୍ତୁ। ତ ଏଠି କ'ଣ 21 ଅଛି, ତ ପ୍ରଥମେ ଆମେ କ'ଣ କରିବା? 21କୁ ଲେଖିଦେବା। 21କୁ ଲେଖି ସାରିଲା ପରେ କ'ଣ କରିବା? ଦଶକ ସ୍ଥାନୀୟ ଅଙ୍କର ସ୍କୋୟାର ଏବଂ କ୍ୟୁବ୍ କରିବା। ତ ଏଠି କ'ଣ 2 ଅଛି, ତ 2ର ସ୍କୋୟାର କେତେ? 2ର ସ୍କୋୟାର ହେଉଛି 4। ତ ସେଇ 21ର ବା ଯେଉଁ ସଂଖ୍ୟା ଦେଇଯାଇଥିବା ସେଇ ସଂଖ୍ୟାର ପୂର୍ବରୁ ଆମେ ସେଇ ସଂଖ୍ୟା ଗୁଡ଼ିକୁ ଲେଖିବା। ତ ଏଠି 2ର ସ୍କୋୟାର 4 ହେଲା ଏବଂ 2ର କ୍ୟୁବ୍ କେତେ ହେବ? 2ର କ୍ୟୁବ୍ ହେବ 8। ତ ଏଠି ପ୍ରଥମ ଏବଂ ଆମେ ଶେଷ ସଂଖ୍ୟାକୁ ଛାଡ଼ିଦେଲେ ମଝି ସଂଖ୍ୟା ଗୁଡ଼ିକର ଆମେ 2 ଲେଖା ଗୁଣନ କରିବା। ତ ଏଠି 2ରେ 2 ଗୁଣିଲେ କେତେ? 4, ଏବଂ 4ରେ 2 ଗୁଣିଲେ 8। ତ ଏଇ ସଂଖ୍ୟା ଗୁଡ଼ିକୁ ଆମେ କ'ଣ କରିବା? ଯୋଗ କରିବା। ତ ଏଠି କେତେ ହେବ? 1, ଏଠି 4 2 6, 8 4 12, ହାତେ ରହିଲା 1, 8 1 9। ଏଠି କେତେ ହେବ? 9261 ଏହାର ରାଇଟ୍ ଆନ୍ସର୍। ଆସନ୍ତୁ ଜାଣିନେବା ଅନ୍ୟ ଏକ ସଂଖ୍ୟା। ଆମେ ନେବା 41ର ଘନ କେମିତି ନିର୍ଣ୍ଣୟ କରିବା? ପ୍ରଥମେ କ'ଣ କରିବା? 41କୁ ଲେଖିଦେବା ଏବଂ କ'ଣ କରିବା? ଦଶକ ସ୍ଥାନରେ ଯେଉଁ ସଂଖ୍ୟା ଥିବ ସେହି ସଂଖ୍ୟାକୁ ବା ସେହି ସଂଖ୍ୟାର ସ୍କୋୟାର ଲେଖିବା। ତ 4ର ସ୍କୋୟାର କେତେ? 16। ତ ଏଠି ଆମେ 16 ଲେଖିଦେବା। ପୁଣି କ'ଣ କରିବା? ସେଇ ଦଶକ ସ୍ଥାନୀୟ ଅଙ୍କର କ୍ୟୁବ୍ କରିବା। ତ 4ର କ୍ୟୁବ୍ ବା ଘନ କେତେ? 64। ତ ଆମେ ଏଠି କ'ଣ କରିବା? ପ୍ରଥମ ଏବଂ ଶେଷ ସଂଖ୍ୟାକୁ ଛାଡ଼ିଦେଲେ ମଝି ସଂଖ୍ୟା ଗୁଡ଼ିକରେ 2 ଲେଖା ଗୁଣିବା। ତ 4ରେ 2 ଗୁଣିଲେ କେତେ? 8। 16ରେ 2 ଗୁଣିଲେ କେତେ? 32। ତ ଏହାପରେ ଆମେ କ'ଣ କରିବା? ଏହାକୁ ମିଶାଇବା। ତ ଏଠି କେତେ ଅଛି? 1 1, 8 4 କେତେ? 12, ରହିଲା ହାତରେ 1। ଏଠି ମିଶିଲେ କେତେ? 6 2 8 1 9, 3 1 4, ହାତରେ ରହିଲା 4। ତ ଏଠି ମିଶିବ 64ରେ 4 ମିଶିଲେ କେତେ? 68। ଏହା ହେଲା 41ର ଘନମୂଳ ଘନ। ଚାଲନ୍ତୁ ଜାଣିନେବା ଅନ୍ୟ ଏକ ସଂଖ୍ୟା। ତ ଆମେ ନେଲା 61, 61ର ଘନ। ତ ପ୍ରଥମେ କ'ଣ କରିବା? 61 ଅଛି, ତ ପ୍ରଥମେ 61କୁ ଆମେ ଲେଖିଦେବା। ପରେ କ'ଣ କରିବା? ଦଶକ ସ୍ଥାନୀୟରେ ଯେଉଁ ସଂଖ୍ୟା ଥିବ ସେ ସଂଖ୍ୟାର ଆମେ କ'ଣ କରିବା? ସ୍କୋୟାର କରିବା। ତ 6ର ସ୍କୋୟାର କେତେ ହେବ? 36। ଏବଂ ସେଇ 6 ବା ସେଇ ସଂଖ୍ୟାର ପୁଣି କ'ଣ କରିବା? କ୍ୟୁବ୍ କରିବା। ତ 6ର କ୍ୟୁବ୍ କେତେ? 216। ତ ଏଠି ପ୍ରଥମ ଏବଂ ଶେଷ ସଂଖ୍ୟାକୁ ଛାଡ଼ିଦେଲେ ମଝି ଦୁଇ ସଂଖ୍ୟାରେ କ'ଣ କରିବା? 2 ଗୁଣନ କରିବା। ତ 6ରେ 2 ଗୁଣିଲେ କେତେ? 12। 36ରେ 2 ଗୁଣିଲେ କେତେ? 72। ତ ଏଠି କ'ଣ ହେବ? ଏଠି ଆମେ ପ୍ଲସ୍ କରିବା। ତ ଏଠି କେତେ ହେବ? 1। ଏଠି 12 6 ମିଶିଲେ କେତେ? 18, ହାତରେ ରହିଲା 1। ଏଠି କେତେ ହେବ? 1 6 7, 7 2 9, ଏଠି 7 3 10, ହାତରେ ରହିଲା କେତେ? 10। ଏହା ଏଠି ମିଶିଯିବ। ତ ଏଠିରେ କେତେ ହେବ? 226। ତ ଏହା ହେଲା ଏହା 61ର ଘନ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରି ଆମକୁ ନିଶ୍ଚୟ ଜଣାନ୍ତୁ।